୫ ଟଙ୍କାରେ ଭାତ ମାଛ ମିଲ୍। ପଶ୍ଚିମବଙ୍ଗରେ ନୂଆ ସରକାରଙ୍କର ନୂଆ ନୀତି, ୫ ଟଙ୍କାରେ ମିଳିବ ଭାତ ମାଛ ମିଲ୍। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କଲେ ଘୋଷଣା। ୪ ଶହ ସ୍ବତନ୍ତ୍ର କ୍ୟାଣ୍ଟିନ ଯୋଗେ ବଣ୍ଟାଯିବ ଏହି ଭାତ ମାଛ, ଯାହା ମାତ୍ର ୫ ଟଙ୍କାରେ ମିଳିବ। ଭାତ ମାଛ ମିଲ୍ ମିଳିବ ୫ ଟଙ୍କାରେ ଏବଂ ପଶ୍ଚିମବଙ୍ଗରେ ନୂଆ ସରକାରଙ୍କର ଏ ନୂଆ ନୀତି, ୫ ଟଙ୍କାରେ ମିଳିବ ଭାତ ମାଛର ମିଲ୍। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଇଏ ଘୋଷଣା କଲେ, ୪ ଶହ ସ୍ବତନ୍ତ୍ର କ୍ୟାଣ୍ଟିନ ଯୋଗେ ବଣ୍ଟାଯିବ ଭାତ ମାଛ। ପ୍ରସେନଜିତ ରାୟ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ମାତ୍ର ୫ ଟଙ୍କାରେ ଭାତ ସହିତ ମିଳିବ ମାଛ ମିଲ୍, ୟାକୁ କିଭଳି ଦେଖୁଛନ୍ତି ଯେ ବିଜେପି ସରକାର ଆସିବା ପରେ ୟାକୁ ଶୁଭେନ୍ଦୁ ଅଧିକାରୀ ଲାଗୁ କରୁଛନ୍ତି?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Prasenjit, ମତେ ଶୁଣିପାରୁଛନ୍ତି?
ହଁ, ବିଲକୁଲ ରାଜଶ୍ରୀ। ଦେଖନ୍ତୁ, ଯେଉଁ ସମୟରେ ନୂଆ ସରକାର ଆସିଲା ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଇଏ ଯେଉଁ ଭିଜୁଆଲଟା ଆମେ ଚଲାଉଛୁ ଟିଭି ସ୍କ୍ରିନରେ, ଇଏ ହଉଛି ପଶ୍ଚିମବଙ୍ଗର ବିଜେପିର ପାର୍ଟି ଅଫିସର ଭିଜୁଆଲଟେ ଏବଂ ସେତେବେଳେ ଭାତ ମାଛ ବଣ୍ଟା ଯାଇଥିଲା। କାରଣ ମାଛ ଆଉ ଭାତ, ଅର୍ଥାତ୍ ମାଛ ହଉଛି ପଶ୍ଚିମବଙ୍ଗର ବଙ୍ଗଳାର ଏକ ପ୍ରାଣ କେନ୍ଦ୍ର କୁହାଯାଏ। ବିନା ମାଛରେ ସେଠି ପୂଜା ହୁଏନି, ବିନା ମାଛରେ ଖାଇବା ଟେବୁଲ ଉଠେନି, ବିନା ମାଛରେ କୌଣସି କାମ ବି ଶୁଭ କାର୍ଯ୍ୟ ହୁଏନି। ତ ଯେଉଁ ପରିକଳ୍ପନା କରାଯାଇଥିଲା, ନିର୍ବାଚନ ପୂର୍ବରୁ ଏକ ପ୍ରଚାର କରାଗଲା ଟିଏମସି ପକ୍ଷରୁ ଯେ ଯେତେବେଳେ ବିଜେପି ଯଦି କ୍ଷମତାକୁ ଆସେ ତାହେଲେ ଇଏ ସବୁ ଅଭ୍ୟାସକୁ ବନ୍ଦ କରିଦିଆଯିବ, ଇଏ ସବୁ ଅଭ୍ୟାସକୁ ହଟେଇ ଦିଆଯିବ। ତ ସେଭଳି କିଛି ପରିସ୍ଥିତି ଭିତରେ କଳ୍ପନା ଜଳ୍ପନାକୁ ହଟେଇକି ଇଏ ନିଷ୍ପତ୍ତି ନିଆଯାଇଥିଲା ଯେ ମାଛ ଭାତ ସମସ୍ତଙ୍କୁ ମିଳିବ। ଏବଂ ଆଉ ଗୋଟେ ବଡ କଥା ହଉଛି, ମମତା ଯେତେବେଳେ ସରକାରକୁ ଆସିଲେ 2011ରେ, ସେ ସମୟରେ ଅଣ୍ଡା ଭାତ ଦେବା ମମତା କ୍ୟାଣ୍ଟିନ ଆରମ୍ଭ ହୋଇଥିଲା ପାଖାପାଖି 1200ଟି ଅଧିକ କାଉଣ୍ଟରରେ। ତ ସେଇ କାଉଣ୍ଟରରେ ମେ 4 ତାରିଖ ପରବର୍ତ୍ତୀ ସମୟରେ ଭାତ ମାଛ ବାଣ୍ଟିବା ପରମ୍ପରା ଆରମ୍ଭ ହୋଇଯାଇଛି ବେଙ୍ଗଲରେ। ଇଏ ଆନୁଷ୍ଠାନିକ ଭାବରେ ଆଜି ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ଯେ ୫ ଟଙ୍କାରେ ଭାତ ମାଛ ଦିଆଯିବ କ୍ୟାଣ୍ଟିନ ଗୁଡିକରେ ଏବଂ ନୂଆ 400ଟି କ୍ୟାଣ୍ଟିନ ବି ତିଆରି କରାଯିବ। ଦେଖନ୍ତୁ, ଅନେକ ଜାଗାରେ ଫ୍ରି କ୍ୟାଣ୍ଟିନ ବ୍ୟବସ୍ଥା ରହିଛି, ସ୍କୁଲ ଗୁଡିକରେ ମାଗଣା ଖାଇବା କଥା କୁହନ୍ତୁ, ଓଡିଶାରେ ଆହାର କେନ୍ଦ୍ର କଥା କୁହନ୍ତୁ, କିନ୍ତୁ ବଙ୍ଗଳାରେ ଗୋଟେ ପାଦ ବୋଧେ ଆଗକୁ ଯାଇକି ନୂଆ ସରକାର ଆଗକୁ କିଛି ଗୋଟେ ଚିନ୍ତାଧାରା ନେଇଛନ୍ତି। ଏବଂ ଯେଉଁ ଯେଉଁ ମାଛ ବଣ୍ଟାଯିବ ସେଠି ଗୋଟେ ନୂଆ ନିୟମ ବି ହେଇଛି ଯେ ମାଛକୁ ବଛାଯିବନି, ଯାହା ଭାଗରେ ଯାହା ପଡିବ, ଯେଉଁ ମାଛ ପଡିବ ସେଇ ମାଛଟି ଦିଆଯିବ। ଗୋଟେ ଟୋକନ ଜଣକୁ କାଉଣ୍ଟ କରାଯିବ, ଅର୍ଥାତ୍ ଯେତେଟା ଟୋକନ ଆପଣ ଚାହିଁବେ ଗୋଟିଏ ସମୟରେ ନେଇପାରିବେ। ତ ଇଏ ସବୁ କିଛି ବି ନୂଆ ନୂଆ ଯୋଜନା ଆସିଛି। ଏବଂ ସବୁଠୁ ବଡ କଥା ଯେ ଇଏ ମାଛ ଭାତକୁ ନେଇକି ରାଜନୀତି ବି ଅନେକ ପରିମାଣରେ ତେଜି ଥିଲା ନିର୍ବାଚନ ପରେ। ତ ଆଶା କରାଯାଉଛି ଇଏ ଯାହା ପ୍ରତିଶ୍ରୁତି ରଖାଯାଇଥିଲା ବିଜେପି ପକ୍ଷରୁ, ସେ ସବୁ ପ୍ରତିଶ୍ରୁତି ଗୋଟେ ଗୋଟେ ପୂରଣ କରିବା ପାଇଁ ଶୁଭେନ୍ଦୁ ସରକାର ସାମ୍ନାକୁ ଆସୁଛନ୍ତି। ଆପଣ ଅନୁପ୍ରବେଶକାରୀଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଲକ୍ଷ୍ମୀ ଭଣ୍ଡାରକୁ କାଉଣ୍ଟର କରିକି ଅନ୍ନପୂର୍ଣ୍ଣା ଯୋଜନା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଲାଗୁ କରାଯିବା ପାଇଁ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି। ଅର୍ଥାତ୍ ମହିଳାମାନଙ୍କୁ ପ୍ରତ୍ୟେକଟି ଘରର ଯୋଉ 1500 ଟଙ୍କା ମିଳୁଥିଲା ତାହା ବର୍ତ୍ତମାନ 3000 ଟଙ୍କା ମିଳିବ। ତ ଇଏ ଏକ ବଡ ଘୋଷଣା, ଇଏ ଏକ ବଡ ରାଜନୀତିକ କେନ୍ଦ୍ରବିନ୍ଦୁ ଭିତରେ ପଶ୍ଚିମବଙ୍ଗରୁ ଆସିଛି। ଇଏ ରାଜନୀତି ଆଉ କେତେ ଆଗକୁ ଯାଉଛି ତା ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା ଯେ ବୋଧେ ସବୁଠୁ କ୍ୱିକ୍ ରେସ୍ପନ୍ସ, ଅର୍ଥାତ୍ ତୁରନ୍ତ ପଦକ୍ଷେପ ନେବା, ତୁରନ୍ତ ଆକ୍ସନ ନେବା, ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲା ସେଇ ପ୍ରତିଶ୍ରୁତି ପୂରଣ କରିବାରେ ବୋଧେ ଶୁଭେନ୍ଦୁ ସରକାର ବର୍ତ୍ତେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଯେଉଁ ଯେଉଁ ପ୍ରତିଶ୍ରୁତି ପୂର୍ବରୁ ଦିଆଯାଇଥିଲା, ଆଜି ଆଉ ଏକ ମନ୍ତବ୍ୟ ତ ଆସୁଛି, ଯେଉଁ ଘୁଷପେଟି ମାନେ ବା ଯେଉଁମାନେ ଅନୁପ୍ରବେଶକାରୀ ବାହାର ଦେଶରୁ କୁହାଯାଉଥିଲା ଯେ ବଙ୍ଗଳାକୁ ବାଂଲାଦେଶରୁ ପଶି ଆସିଛନ୍ତି, ସେମାନଙ୍କୁ ମଧ୍ୟ ବାହାର କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହଉଛି। ତ ଏଭଳି ସ୍ଥଳରେ ଯେଉଁ ଯେଉଁ ନିଷ୍ପତ୍ତି ଗୁଡିକୁ ବା ଯେଉଁ ଯେଉଁ ପ୍ରତିଶ୍ରୁତି କହିପାରିବା ମ୍ୟାନିଫେଷ୍ଟୋରେ ଥିଲା ପଶ୍ଚିମବଙ୍ଗରେ ମମତା ସରକାରଙ୍କ ବିରୋଧରେ ବିଜେପି ଆଣିଥିଲା, ତା ରାଜଶ୍ରୀ କେଉଁଟା କେଉଁଠି ଧୀରେ ଧୀରେ ପୂରଣ ହଉଛି।
ନିଶ୍ଚୟ ପ୍ରସେନଜିତ, ଯେତେବେଳେ ଆପଣ ସାଧାରଣତଃ ବାହାରକୁ ଯାଉଥିବେ ମାଛ ମିଲ୍ ଖାଇବା ପାଇଁ, ହୁଏତ ଆପଣଙ୍କୁ 50 ଟଙ୍କାରୁ 60 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବ, କିନ୍ତୁ ଯାହାର ଦାମ ଏବେ ବଢି 100 ଟଙ୍କା ବି ହେଲାଣି କାଳେ ପ୍ରସେନଜିତ।
ଇଏ ହିଁ ଗୋଟେ ମୋମେଣ୍ଟମ ବି ତିଆରି କରୁଛି।
ଏବଂ ଇଏ ମିଲ୍ ମାତ୍ର ୫ ଟଙ୍କାରେ ଯଦି ଆପଣ ପଶ୍ଚିମବଙ୍ଗ ଯାଉଛନ୍ତି ତାହେଲେ ମିଳିବ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ତମାମ ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.